ଆଜି ଏଠା ଛେଣ୍ଡିପଦାରେ ଗ୍ରାମ୍ୟ କାର୍ତ୍ତିକେଶ୍ବର ପୂଜା କମିଟି ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ଯୋଗ ଦେଲା ବେଳକୁ ଗୋଟେ ବହୁତ ସୁଖଦ ଅନୁଭୂତି ହେଲା। କାରଣ ନହେଲେ ସବୁ ପୂଜା ସଂକୀର୍ତ୍ତନ ଏଇସବୁଗୁଡ଼ା ସବୁଆଡ଼େ ହେଉଛି, ନାଚ ଗୀତ ରାସ ଏଇଭଳିଆ ପ୍ରୋଗ୍ରାମଟା ବିଭିନ୍ନ ବିଭିନ୍ନ ଜାଗାରେ 2-3 ଦିନ ହେଲା ସବୁଆଡ଼େ ଯାଇକି ଆଟେଣ୍ଡ କରିଛି। ଆଜି ଗୋଟେ ରକ୍ତଦାନ, ମହାଦାନ ଯାହାକୁ କୁହାଯାଏ, ସେଇଭଳିଆ ଶିବିର ଏଠି ଯେଉଁ କାର୍ତ୍ତିକେଶ୍ବର ପୂଜା କମିଟିର କର୍ତ୍ତୃପକ୍ଷ ଆୟୋଜନ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ସାଧୁବାଦ, ବହୁତ ବହୁତ ଧନ୍ୟବାଦ। ଯେଉଁ ଲୋକଙ୍କ ଜୀବନରେ ରକ୍ତଦାନ କରିକିନେ, ମାନେ ଯାହାକୁ ବି ଯେତେବେଳେ ଦରକାର ହେଲେ ବ୍ଲଡ଼ ସେତେବେଳେ ମିଳିପାରିବ, ଆମେ ଗୋଟେ ଜୀବନଟା ବଞ୍ଚେଇ ପାରିବା, ଏଇଭଳିଆ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି ଏଠି, ଯେଉଁ ନୋବଲ କଜ୍ ଯାହାକୁ କୁହାଯାଏ, ସେଇଭଳିଆ ଏଠିକାର ଯେଉଁ କାର୍ତ୍ତିକେଶ୍ବର ଗ୍ରାମ୍ୟ ପୂଜା କମିଟି ଦ୍ୱାରା ଆୟୋଜନଟା ବହୁତ ସରାହନୀୟ ଆଉ ପ୍ରଶଂସନୀୟ। ଏତେ ଯେତେ ପ୍ରଶଂସା କଲେ ବି କମ୍।
ଇଏ ଛେଣ୍ଡିପଦା ଗ୍ରାମ କମିଟି ଦ୍ୱାରା ଆୟୋଜିତ ବାବା କାର୍ତ୍ତିକେଶ୍ୱରଙ୍କର ପୂଜା ଏଠି ଧୁମଧାମରେ ପାଳନ କରାଯାଉଛି ଏବଂ ଆମେ ସମସ୍ତେ ଏଠି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ଶ୍ରୀମତୀ ମୃଦୁଳା ପ୍ରଧାନଙ୍କ ସହିତ ଆଜି ଛେଣ୍ଡିପଦାରେ ଯେଉଁ ଜାଗାରେ ସବୁ କାର୍ତ୍ତିକେଶ୍ୱରଙ୍କର ମେଢ଼ ହୋଇଛି, ତାକୁ ଆମେ ଦର୍ଶନ କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ଏବଂ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଛେଣ୍ଡିପଦା ଗ୍ରାମ କମିଟି ଦ୍ୱାରା ଆୟୋଜିତ ହେଇଛି ଏଠି ରକ୍ତଦାନ ଶିବିର। ମାନେ ଇଏ ଗୋଟେ ନିଆରା ପରମ୍ପରା ଆମ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ। କାରଣ ଯେତେବେଳେ ସାଂସ୍କୃତିକ ପ୍ରୋଗ୍ରାମ ଅନ୍ୟ ମେଢ଼ ଗୁଡ଼ିକରେ କରାଯାଉଛି, ଏଠି ଅଲଗା ଗୋଟେ ରକ୍ତଦାନ ଶିବିର କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଏଠି ଛେଣ୍ଡିପଦା ଗ୍ରାମ କମିଟି ଦ୍ୱାରା ଆୟୋଜନ କରାଯାଉଛି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଇଏ ରକ୍ତଦାନ ଶିବିର ମଣିଷର ଜୀବନକୁ ବଞ୍ଚେଇବ ଏଇ ରକ୍ତ। ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି ଏଇ ପୂଜା କମିଟିର ସଭାପତି, ସାଧାରଣ ସମ୍ପାଦକ ଏବଂ ସଦସ୍ୟମାନଙ୍କୁ। ଆଜି ଗୋଟେ ନିଆରା ପରମ୍ପରା ଏଠି କରିଛନ୍ତି, ପୂଜା ସହିତ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଏବଂ ଯେଉଁମାନେ ଏଠି ରକ୍ତଦାତା, ଯେଉଁମାନେ ରକ୍ତଦାନ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ପୂଜା ଅବସରରେ ସେମାନେ ରକ୍ତଦାନ ଶିବିର ଏଠି ଆୟୋଜନ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।